କହୁନା।
ମୋନା।
କହ, କଣ ତମ ନାଁ କଣ?
ରୂପଶ୍ରୀ। ଭଲ ନା ରୂପଶ୍ରୀ? ଆଉ ଭାଗ୍ୟଶ୍ରୀ।
ଆଉ କଣ? ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। କେମିତି ଅଛନ୍ତି ଆପଣ? ଆଶା କରୁଛି ଆପଣ ବହୁତ ଭଲରେ ଥିବେ। ଏ ଦିନଟି ଆପଣଙ୍କର ମଙ୍ଗଳମୟ ହେଉ। ତ ଚାଲନ୍ତୁ ଦେଖିଦେବା ଆଜିର ଭିଡ଼ିଓରେ କ'ଣ ସବୁ ଅଛି। ତ ଘରକୁ ସବୁ ଆସିଛନ୍ତି ନଣନ୍ଦମାନେ। ବର୍ତ୍ତମାନ ଶ୍ୱଶୁରଙ୍କ ଦେହ ବହୁତ ସିରିୟସ୍, ତେଣୁ ତାଙ୍କୁ ଦେଖିବା ପାଇଁ ସମସ୍ତେ ଟିକେ ଆସୁଛନ୍ତି ଦେଖିକି ଯିବା ପାଇଁ। ତ ଆଜି ଆସିଛନ୍ତି କିଏ କିଏ, ଚାଲନ୍ତୁ ଦେଖିବା।
ଏ ଆସେ।
ଏଇଠି ଆ ଧାଇଁଆ।
ଆ ଆ କଥା କହିବୁ ଆ।
ଦେଖିଆ ଦେଖିଆ।
ନାଚିଲୁ ଟିକେ, ନାଚିଲୁ, ନାଚିଲୁ ଦେଖି ନାଚ। ହଁ, ବଢିଆ ଅଛି, ଟିକେ ନାଚ ନାଚ। ହଁ।
ଏଇଠି ନା, ଏଇଠି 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 ଅନେଇକି ଏଇଠି। ଆଲୋ ବାପା ମା, ସିଏ
କୁଇନା।
କହ କହ।
କୁଇନା, ମୋନା।
କହ, କଣ ତମ ନାଁ କଣ?
ରୂପଶ୍ରୀ। ଭଲ ନା ରୂପଶ୍ରୀ? ଆଉ ଭାଗ୍ୟଶ୍ରୀ। ହଁ, ସିଏ ତାହେଲେ କିଏ ବଡ କିଏ? ତୁ ବଡ? ହଁ, ସେ ତ ବଡ।
ଭାଗ୍ୟଶ୍ରୀ ବୋପାଲୋ।
ମୁଁ ବଡ ଭାଗ୍ୟଶ୍ରୀ।
ରାଜାର ଦଶମ ତଳେ ଇନ୍ଦ୍ରର ପାଇ ସମ୍ପାଦିଲେ ସାତକୀ ଉଦ୍ଧବ ବ୍ୟାସ ସମେତ ଯେତେ ମୁନି କୃଷ୍ଣ ପୂଜିଲେ ଭାବ ଘେନି ସନ୍ତୋଷ ସର୍ବମୁନି ଗଣେ। କୃଷ୍ଣଙ୍କୁ ପୂଜିଲେ କଲ୍ୟାଣେ ତାହାଙ୍କୁ ମାଗି ଅନୁଦାନ ରଥେ ବସିଲେ ଭଗବାନ। ଏବେ ଶ୍ୱଶୁରଙ୍କର ଅବସ୍ଥା ବହୁତ ଖରାପ। ତେଣୁ ବର୍ତ୍ତମାନ ଏଇ ଲୋକ ଦିନେ କେତେ ପାଟି କରି ତୁଣ୍ଡ କରି କେତେ ମାନେ କ'ଣ କରୁଥିଲେ ଜଣା ନାହିଁ, କିନ୍ତୁ ଧୀରେ ଧୀରେ ତାଙ୍କର ବୃଦ୍ଧାବସ୍ଥାରେ ଲୋକ କେମିତି ବର୍ତ୍ତମାନ ଅବସ୍ଥା ତାଙ୍କର ହେଇଗଲାଣି। ସିଏ ବହୁତ ମାନେ ଠାକୁରଙ୍କୁ ଏସବୁ ଜିନିଷକୁ ସେ ମାନନ୍ତିନି କେବେ, ଦିନେ ବି ଠାକୁରଙ୍କୁ ଡାକି ନାହାନ୍ତି। କିନ୍ତୁ ଶେଷ ସମୟରେ ମୋତେ ଟିକେ ଭାଗବତ ତାଙ୍କ ପାଖରେ ପଢ଼ିବାକୁ ପଡ଼ୁଛି, କାନରେ ଟିକେ ପଢ଼ିଲେ ଭଗବାନ ଜଗନ୍ନାଥ କିନ୍ତୁ ତାଙ୍କୁ ଟିକେ ମୁକ୍ତି ଦିଅନ୍ତୁ। ତେଣୁ କିଛି ତ ଆଉ ଖାଦ୍ୟ ତାଙ୍କ ତଣ୍ଟିରେ ଯାଉନି, କେବଳ ହର୍ଲିକ୍ସ ଟିକେ କ'ଣ ପିଉଛନ୍ତି, ସିଏ ବି ନାକ ପଟେ ବାହାରି ପଡ଼ୁଛି। ତେଣୁ ଭଗବାନଙ୍କୁ ସବୁବେଳେ ଡକା ହେଉଛି, ଭଗବାନ ଜଗନ୍ନାଥ କ'ଣ ଅଛନ୍ତି, ମୋ ଭାଗ୍ୟରେ କ'ଣ ଅଛି, ତାଙ୍କ ଭାଗ୍ୟରେ ଅଛି, କିଏ କ'ଣ କହିବ, ମଣିଷ ଜନ୍ମ ମରଣ କଥା କିଏ ତ କହିପାରିବେନି। ତେଣୁ ଏମିତି ବହୁତ ହଇରାଣ ହେବାକୁ ପଡ଼ୁଛି ତାଙ୍କ ପାଇଁ। ସମସ୍ତେ ଦେଖିବାକୁ ଆସୁଛନ୍ତି, କିନ୍ତୁ କେତେ ଦିନ କିଏ ବା ପାଖରେ ରହିବ? ତେଣୁ ଧୀରେ ସୁସ୍ଥେ ଏମିତି କଷ୍ଟେ ମଷ୍ଟେ ତାଙ୍କର ସବୁ କରିବାକୁ ପଡ଼ୁଛି। ତେଣୁ ଯଦି ମୋ ଭିଡ଼ିଓଟି ଭଲ ଲାଗିଥାଏ, ତେଣୁ ଆପଣ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ଜୟ ଜଗନ୍ନାଥ।